ଗୁରୁତ୍ୱପୂର୍ଣ୍ଣ ଖବରକୁ ସିବିଏସଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରସଙ୍ଗ। ରେଜଲ୍ଟକୁ ନେଇ ଏବେବି ସସପେନ୍ସ ଜାରି ରହିଛି। ଗତକାଲି ଦିଲ୍ଲୀ ହାଇକୋର୍ଟ ସିବିଏସଇ ଗ୍ରେସମାର୍କ ନୀତି ଜାରି ରଖିବାପାଇଁ ନିର୍ଦ୍ଦେଶ ଦେବାପରେ ରେଜଲ୍ଟ ପ୍ରକାଶକୁ ଏବେ ସ୍ଥଗିତ ରଖାଯାଇଛି। ଗ୍ରେସମାର୍କ ପ୍ରସଙ୍ଗରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଏବଂ ସିବିଏସଇ ଚେୟାରମ୍ୟାନ ଆଜି ଅପରାହ୍ନରେ ବୈଠକ ବସିବ। ଏହି ବୈଠକ ପରେ ହିଁ ରେଜଲ୍ଟ କେବେ ପ୍ରକାଶ ପାଇବ ସେ ନେଇ ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ପ୍ରକାଶ ପାଇଥାନ୍ତା ରେଜଲ୍ଟ, କିନ୍ତୁ ଗ୍ରେସମାର୍କ ନୀତିକୁ ବନ୍ଦ କରିବା ନେଇ ସିବିଏସଇ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଥିଲା। ପରୀକ୍ଷା ସରିବାପରେ ଗ୍ରେସମାର୍କକୁ ଉଚ୍ଛେଦ କରିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଠିକ୍ ହେବନି ବୋଲି ଆବେଦନରେ କୁହାଯାଇଥିଲା। ହାଇକୋର୍ଟ ଆବେଦନରେ କରାଯାଇଥିବା ଯୁକ୍ତିକୁ ମାନିଛନ୍ତି ଏବଂ ଗ୍ରେସମାର୍କ ନୀତିକୁ ଜାରି ରଖିବାକୁ କହିଛନ୍ତି। ପୁଣି ଥରେ କହି ରଖୁଛୁ, ସିବିଏସଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରସଙ୍ଗ। ରେଜଲ୍ଟକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଗତକାଲି ଦିଲ୍ଲୀ ହାଇକୋର୍ଟ ସିବିଏସଇ ଗ୍ରେସମାର୍କ ନୀତି ଜାରି ରଖିବାପାଇଁ ନିର୍ଦ୍ଦେଶ ଦେବାପରେ ରେଜଲ୍ଟ ପ୍ରକାଶକୁ ଏବେ ସ୍ଥଗିତ ରଖାଯାଇଛି। ଗ୍ରେସମାର୍କ ପ୍ରସଙ୍ଗରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଏବଂ ସିବିଏସଇ ଚେୟାରମ୍ୟାନଙ୍କ ମଧ୍ୟରେ ଆଜି ବୈଠକ ହେବ। ଅପରାହ୍ନରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକ ପରେ ହିଁ ରେଜଲ୍ଟ କେବେ ପ୍ରକାଶ ପାଇବ ସେ ନେଇ ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି କିନ୍ତୁ ପ୍ରକାଶ ପାଇଥାନ୍ତା ରେଜଲ୍ଟ। ତେବେ ଗ୍ରେସମାର୍କ ନୀତିକୁ ବନ୍ଦ କରିବା ନେଇ ସିବିଏସଇ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଆଉ ପରୀକ୍ଷା ସରିବାପରେ ଗ୍ରେସମାର୍କକୁ ଉଚ୍ଛେଦ କରିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଠିକ୍ ହେବନି ବୋଲି ଆବେଦନରେ କୁହାଯାଇଥିଲା। ହାଇକୋର୍ଟ ଆବେଦନରେ କରାଯାଇଥିବା ଯୁକ୍ତିକୁ ମାନିଛନ୍ତି ଏବଂ ଗ୍ରେସମାର୍କ ନୀତିକୁ ଜାରି ରଖିବାକୁ କହିଛନ୍ତି।